ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ଏକ୍ସପେରିମେଣ୍ଟ ବିଷୟରେ ପଢ଼ିବା, ଗୋଟିଏ ଥିଓରି ବିଷୟରେ ପଢ଼ିବା, ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟ। ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟରେ କାହାକୁ ନେଇକି କ'ଣ ଏକ୍ସପେରିମେଣ୍ଟ କରାଯାଇଥିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ଆସନ୍ତୁ ଆରମ୍ଭ କରିବା। ମନୋବିଜ୍ଞାନ ଇତିହାସରେ ଜନ୍ ବି ୱାଟସନ୍ ବା ଜେ ବି ୱାଟସନ୍ ଏବଂ ତାଙ୍କ ସହକାରୀ ରୋଜାଲି ରେନରଙ୍କ ଦ୍ୱାରା 1920 ମସିହାରେ କରାଯାଇଥିବା ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟ ଏକ ପ୍ରସିଦ୍ଧ ଓ ବିବାଦୀୟ ପରୀକ୍ଷା ଥିଲା। ଏହା ଏକ ପ୍ରସିଦ୍ଧ ଥିଲା, କିନ୍ତୁ ବିବାଦୀୟ ମଧ୍ୟ ଥିଲା। ଏହି ପରୀକ୍ଷାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା ପ୍ରମାଣ କରିବା ଯେ ମଣିଷର ଭାବନା ଯେପରିକି ଭୟକୁ କ୍ଲାସିକାଲ କଣ୍ଡିସନିଂ ମାଧ୍ୟମରେ ନିୟନ୍ତ୍ରିତ ବା ପ୍ରଶିକ୍ଷଣ କରାଯାଇପାରିବ। ଆଚ୍ଛା, ଏଠି ଆମର ରହିଲା ଗୋଟେ କ'ଣ ନା କ୍ଲାସିକାଲ କଣ୍ଡିସନିଂ। କ୍ଲାସିକାଲ କଣ୍ଡିସନିଂଟା କ'ଣ ନା କ୍ଲାସିକାଲ କଣ୍ଡିସନିଂଟା ହେଉଛି, କିଏ ଦେଇଥିଲେ ଏଇଟା ଫାଷ୍ଟ ଜାଣିବା ଯେ କ୍ଲାସିକାଲ କଣ୍ଡିସନିଂ ଥିଓରିଟା ହେଉଛି ଦେଇଥିଲେ ଆଇ.ଭି. ପାଭଲଭ। ସିଏ କ୍ଲାସିକାଲ କଣ୍ଡିସନିଂ ଥିଓରିଟାକୁ ପ୍ରଦାନ କରିଥିଲେ। କ'ଣ ସେ କ୍ଲାସିକାଲ କଣ୍ଡିସନିଂ ଥିଓରିଟା? ମୋଟାମୋଟି ଭାବରେ କହିବାକୁ ଗଲେ କି ଦୁଇଟା ଭିନ୍ନ ଜିନିଷକୁ, ଦୁଇଟା ଜିନିଷକୁ ଏକାଠି ଯୋଡ଼ି ମନୁଷ୍ୟ ହେଉ ବା ପଶୁର ଆଚରଣରେ ପରିବର୍ତ୍ତନ ଆଣିବା, ଏଇଟା ହେଉଛି କ୍ଲାସିକାଲ କଣ୍ଡିସନିଂର ଥିଓରିର ଉଦ୍ଦେଶ୍ୟ। କ'ଣ ଦୁଇଟା ଜିନିଷକୁ ଯୋଡ଼ିକି ଗୋଟିଏ ପଶୁ କିମ୍ବା ମଣିଷର ଆଚରଣରେ ପରିବର୍ତ୍ତନ ଆଣିବା, କ'ଣ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଉଦାହରଣଟା ହେଉଛି ଗୋଟେ ସପୋଜ ଭାବନ୍ତୁ କି ପାଭଲଭ କ'ଣ କହିଥିଲେ, ସେଇଟାକୁ ଆମେ ଦେଖିଦେବା ପାଭଲଭ ଥିଓରିଟାକୁ, ଯେ ଗୋଟେ କୁକୁରକୁ ତା ସାମ୍ନାରେ ଖାଦ୍ୟକୁ ଆଣି ରଖାଯିବ। ଖାଦ୍ୟଟା ଆଣି ରଖାଯିବ, ତା ପାଟିରୁ କ'ଣ ହେବ? ସ୍ୱାଭାବିକ ଭାବରେ ଲାଳ ବୋହିବ। କିନ୍ତୁ ଖାଲି ଘଣ୍ଟି ବଜାଇଲେ କୁକୁର କୌଣସି ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ଯଦି ଖାଲି ଘଣ୍ଟିଟା ବଜାଯାଏ, କୁକୁର ପାଟିରୁ ଲାଳ ବୋହିବ କି? କି ସିଏ କୌଣସି ପ୍ରତିକ୍ରିୟା ପ୍ରକାଶ କରିବ କି? କୌଣସି ପ୍ରତିକ୍ରିୟା ପ୍ରକାଶ କରିବନି। କିନ୍ତୁ ଖାଦ୍ୟଟା ଥୋଇଲେ ତା ପାଟିରୁ ଲାଳ ବାହାରିବ। କିନ୍ତୁ ଏଠି ପାଭଲଭ କ'ଣ କଲେ ନା ପ୍ରତିଥର ଖାଦ୍ୟ ଦେବା ପୂର୍ବରୁ, ଯେତେବେଳେ ପାଭଲଭ ଖାଦ୍ୟ ଦେବେ ତା ପୂର୍ବରୁ ସେ କ'ଣ କରିବେ ନା ଘଣ୍ଟିଟାକୁ ବଜେଇ ଦେବେ ଏବଂ ଖାଦ୍ୟଟାକୁ ଦେବେ। ବୁଝିହେଲା? ଆଗେ ଘଣ୍ଟିଟାକୁ ବଜେଇବେ, ତାପରେ ଖାଦ୍ୟଟାକୁ ଦେବେ। ଏହି ପ୍ରକ୍ରିୟା ବାରମ୍ବାର କରାଗଲା। ଏହି ପ୍ରକ୍ରିୟା ଯେତେବେଳେ ବାରମ୍ବାର କରାଗଲା, ତାପରେ କ'ଣ ହେଲା ନା କୁକୁର ମନରେ ଘଣ୍ଟି ଶବ୍ଦ ଏବଂ ଖାଦ୍ୟ ମଧ୍ୟରେ ଗୋଟିଏ ସମ୍ପର୍କ ସୃଷ୍ଟି ହୋଇଗଲା। ଯେଉଁ କଥାଟା ମୁଁ କହିଥିଲି କ'ଣ ନା ଦୁଇଟି ଜିନିଷକୁ ବା ଦୁଇଟି ଭିନ୍ନ ଜିନିଷକୁ ଯୋଡ଼ିକି ମନୁଷ୍ୟ ବା ପଶୁର ଆଚରଣକୁ ପରିବର୍ତ୍ତନ କରିବା, ସେଇଟା ଏଇଠି ଦୁଇଟା ଜିନିଷକୁ ଯୋଡ଼ାଗଲା। କେଉଁଟାକୁ ନା ଘଣ୍ଟିଟାକୁ ଆଉ ଖାଦ୍ୟଟାକୁ ଯୋଡ଼ାଗଲା। ହେଲା, ୟା ପରେ କ'ଣ ହେଲା? ଯେତେବେଳେ ଘଣ୍ଟିଟା ତାପରେ ବଜାଗଲା, ହେଲା, ସେତେବେଳେ କ'ଣ ହେଲା? କୁକୁର ପାଟିରୁ ଆପେ ଆପେ ଲାଳ ବାହାରିଲା। ଯେତେବେଳେ କୁକୁର ପାଟିରୁ ଆପେ ଆପେ ଲାଳ ବାହାରିଲା, ଏଇଟା କ'ଣ ହେଲା ନା ଦୁଇଟା ଜିନିଷକୁ ଯୋଡ଼ିକି ତାର ଆଚରଣ ପରିବର୍ତ୍ତନ ଆସିଲା। ଏଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି। ଯିବା ପରବର୍ତ୍ତୀ କ'ଣ ରହି ଦେଖିବା। ଏଠି ସେ ପରୀକ୍ଷା କ'ଣ ଆରମ୍ଭ କଲେ? ବେସ୍ ଲାଇନ୍ ଟେଷ୍ଟ ପରୀକ୍ଷାର ଆରମ୍ଭ। ୱାଟସନ୍ ଏହି ପରୀକ୍ଷା ପାଇଁ 9 ମାସର ଗୋଟେ ଶିଶୁକୁ ବାଛିଥିଲେ। ସେ କ'ଣ କଲେ ନା ଏହି ପରୀକ୍ଷା ପାଇଁ ଗୋଟେ 9 ମାସର ଶିଶୁକୁ ସେ ବାଛିଲେ, ଯାହାକୁ ସେ କାଳ୍ପନିକ ନାମ ଆଲବର୍ଟ ଦେଲେ। ତାର କାଳ୍ପନିକ ନାମ ସେ ଆଲବର୍ଟ ଦେଲେ। ସେ 9 ବର୍ଷର ଶିଶୁର ତାର ନାମଟାକୁ ସେ ଆଲବର୍ଟ ବୋଲି ଦେଲେ। ଆରମ୍ଭରେ ଆଲବର୍ଟଙ୍କ ସାମ୍ନାକୁ କିଛି ଜିନିଷ ଅଣାଯାଇଥିଲା, ଯେପରିକି ଏକ ଧଳା ମୂଷା, ଠେକୁଆ, କୁକୁର, ମାଙ୍କଡ଼ ଏବଂ କିଛି ମୁଖା ବି ଅଣାଯାଇଥିଲା। ସେତେବେଳେ ଆଲବର୍ଟ ଏହିସବୁ ଜିନିଷକୁ ଦେଖି ଜମାରୁ ଡରୁନଥିଲେ। ଛୁଆଟା ସିଏ କ'ଣ ଜାଣିଛି, ସେ କାହିଁ ଡରିବ? ବରଂ ସେଗୁଡ଼ିକ ସହ ଖେଳିବାକୁ ଚେଷ୍ଟା କରୁଥିଲେ। ଏଠାରେ ଧଳା ମୂଷାଟି ଏକ ନ୍ୟାଚୁରାଲ ଷ୍ଟିମୁଲସ୍ ବା ସାଧାରଣ ବସ୍ତୁ ଥିଲା। ଯେତେବେଳେ ଆଲବର୍ଟଙ୍କ ବୟସ 11 ମାସ ହେଲା, 9 ମାସରେ ଆଣିଥିଲେ, ଯେତେବେଳେ 11 ମାସ ହେଇଗଲା, ୱାଟସନ୍ ପ୍ରକୃତ ପରୀକ୍ଷା ଆରମ୍ଭ କଲେ। ସେତେବେଳେ ସେ ପ୍ରକୃତ ପରୀକ୍ଷାଟା ଆରମ୍ଭ କଲେ। ସେ ଜାଣିଥିଲେ ଯେ ଛୋଟ ପିଲାମାନେ ହଠାତ୍ ଜୋରରେ ଶବ୍ଦ ହେଲେ ଡରିଯାଆନ୍ତି ସମସ୍ତେ। ଛୋଟ ଛୁଆଟା, ସେ ଜାଣିପାରିଲେ ଛୋଟ ଛୁଆଟା ଗୋଟେ ସାଉଣ୍ଡ ହେଲେ ସେ ଡରି ଯିବ। ଆଲବର୍ଟ କ'ଣ କଲେ? ଆଲବର୍ଟଙ୍କ ସାମ୍ନାକୁ ଯେତେବେଳେ ବି ସେ ଧଳା ମୂଷାକୁ ଛଡ଼ାଯାଉଥିଲା ଏବଂ ଆଲବର୍ଟ ତାକୁ ଛୁଇଁବାକୁ ଚେଷ୍ଟା କରୁଥିଲା, କାରଣ 9 ବର୍ଷ ବେଳେ ତାକୁ କ'ଣ କରିଥିଲେ? ସେ ମୂଷାକୁ ଥୋଇଥିଲେ, ସେ ମୂଷା ସହିତ ଖେଳୁଥିଲା। 11 ମାସ, 11 ମାସ ବେଳେ ତାର କ'ଣ ଚେଞ୍ଜ ହେଇଯିବ, ସେ ଖେଳିବ। ସିଏ ଏମିତି ଗଲା ଖେଳିବା ପାଇଁ। ସେଇ ଟାଇମ୍ରେ ଆଲବର୍ଟ କ'ଣ କଲେ ନା ପଛପଟୁ ଏକ ଲୁହା ରଡ଼୍କୁ ହାତୁଡ଼ିରେ ପିଟି ଜୋରରେ ଶବ୍ଦ କଲେ। ଯେତେବେଳେ ସେ ଠେକୁଆଟାକୁ ଛୁଇଁବାକୁ ଯିବ, ସେତେବେଳେ ସେ କ'ଣ କଲେ ନା ଗୋଟେ ରଡ଼୍ରେ ଲୁହାକୁ ପିଟି ଗୋଟେ ସାଉଣ୍ଡ କଲେ, ଯାହାଫଳରେ ଛୁଆଟା କ'ଣ ହେଇଯିବ? ଛୁଆ ଡରି ଯାଇଥିବ। ଏହି ଭୟଙ୍କର ଶବ୍ଦ ଶୁଣି ଆଲବର୍ଟ ଡରିଗଲେ ଏବଂ କାନ୍ଦିବାକୁ ଲାଗିଲେ। ତାହେଲେ ଛୁଆଟା ନାଁ କ'ଣ ଥିଲା? ଆଲବର୍ଟ। ଆଲବର୍ଟ କ'ଣ ହେଲା ନା ଡରିଗଲା ଏବଂ କାନ୍ଦିବାକୁ ଲାଗିଲା। ୱାଟସନ୍ ଏହି ପ୍ରକ୍ରିୟାକୁ ବାରମ୍ବାର ଧଳା ମୂଷା ଓ ଜୋରଦାର ଶବ୍ଦ ଦୋହରାଇଲେ। ତାହେଲେ କ'ଣ କଲେ ୱାଟସନ୍? ସେଇଭଳିଆ କଲେ ବାରମ୍ବାର। କ'ଣ କଲେ ନା ଛୁଆଟା ଯାଇକି ମୂଷାକୁ ଧରିବା ବେଳକୁ ସିଏ କ'ଣ କରିବେ ନା ବାରମ୍ବାର ସେ ସାଉଣ୍ଡ କଲେ। କିଏ ସାଉଣ୍ଡ କଲେ? ୱାଟସନ୍ ସାଉଣ୍ଡ କଲେ ଏବଂ ଆଲବର୍ଟ ଡରିଲା। ଏଇ ଜିନିଷଟାକୁ ସେ ବାରମ୍ବାର ଦୋହରାଇଲେ। ହେଲା, ତାପରେ କ'ଣ ରହିଲା ନା ପରୀକ୍ଷାର ଫଳାଫଳ କ'ଣ ହେଲା? ପରୀକ୍ଷାର ଫଳାଫଳ କ'ଣ ହେଲା ନା କିଛି ଦିନ ଏପରି କରିବା ପରେ ୱାଟସନ୍ କେବଳ ଧଳା ମୂଷାଟିକୁ ଆଲବର୍ଟଙ୍କ ସାମ୍ନାକୁ ଆଣିଲେ। କିଛି ଦିନ କଲେ, କିଛି ଦିନ କଲା ପରେ କ'ଣ କଲେ ନା ଧଳା ମୂଷାଟାକୁ କେବଳ ସିଏ ଆଲବର୍ଟଙ୍କ ସାମ୍ନାକୁ ଆଣିଲେ। କିଏ ଆଣିଲେ? ୱାଟସନ୍ ଆଣିଲେ। ଏଥର କୌଣସି ଶବ୍ଦ କରିନଥିଲେ, କିନ୍ତୁ ଏଥର ସିଏ କୌଣସି ଶବ୍ଦ କଲେ ନାହିଁ। ଫଳାଫଳ କ'ଣ ହେଲା ନା ଆଲବର୍ଟ କେବଳ ସେଇ ଧଳା ମୂଷାକୁ ଦେଖିବା ମାତ୍ରେ ହିଁ ଭୟରେ କାନ୍ଦିବାକୁ ଲାଗିଲେ ଏବଂ ସେଠାରୁ ଦୂରେଇ ଯିବାକୁ ଚେଷ୍ଟା କଲେ। ତାଙ୍କ ମନରେ ଏହି ଧାରଣା ବସିଯାଇଥିଲା ଯେ ମୂଷା ଆସିବ ମାନେ ହିଁ ଭୟଙ୍କର ଶବ୍ଦ ହେବ। ଦେଖିଲ, ଏଠି ଦୁଇଟା ଜିନିଷକୁ ଯୋଡ଼ିକି କେମିତି ଗୋଟେ ଜଣଙ୍କର ପ୍ରତିକ୍ରିୟାଟାକୁ ଚେଞ୍ଜ କଲେ। ଯିବା ପରବର୍ତ୍ତୀ କ'ଣ ରହି ଦେଖିବା ନା ଉଦ୍ଦୀପକ ସାଧାରଣୀକରଣ ବା ଷ୍ଟିମୁଲସ୍ ଜେନେରାଲାଇଜେସନ୍। ଏହି ପରୀକ୍ଷାରୁ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଲା ଯେ ଆଲବର୍ଟ କେବଳ ସେହି ମୂଷାକୁ ନୁହେଁ, ବରଂ ମୂଷା ଭଳି ଦେଖାଯାଉଥିବା ଅନ୍ୟ ସମସ୍ତ କୋମଳ ଲୋମଶ ଜିନିଷକୁ ମଧ୍ୟ ଦେଖି ଡରିଲେ, ଯେପରିକି ଧଳା ଠେକୁଆ, ପଶମ କୋଟ, ସାନ୍ତାକ୍ଲଜ୍ ଧଳା ଦାଢ଼ି ଥିବା ମୁଖା, ଏଗୁଡ଼ାକୁ ବି ଦେଖି ଡରିଲେ। ମାନେ ସେଇ ପ୍ରକାରର ଯେକୌଣସି ଜିନିଷକୁ ଦେଖିଲେ ତାଙ୍କ ମନରେ ଭୟ ଆସିଲା। ଏଇଟା ଥିଲା ତାଙ୍କର ଥିଓରି। ଆଉ ଗୋଟେ କଥା ଥିଲା କ'ଣ କି ଏଠି ଗୋଟେ କଥା କୁହାଯାଇଥିଲା କି କ'ଣ କି ଗୋଟେ ବିବାଦୀୟ ଥିଲା ପରୀକ୍ଷାଟା, ଗୋଟେ ବିବାଦୀୟ ଥିଲା। ସେଇଟା କ'ଣ ବିବାଦୀୟ ଥିଲା କି ଗୋଟେ ଛୋଟ ପିଲା ମନରେ, ଏ ଏକ୍ସପେରିମେଣ୍ଟରେ କହିଲେ ଗୋଟେ ଛୋଟ ପିଲା ମନରେ ତମେ ଜୋର ଜବରଦସ୍ତ ଭୟ ସୃଷ୍ଟି କରାଯାଇଥିଲା। ଗୋଟେ ଛୋଟ ପିଲାର ମନରେ ତୁମେ ଜୋର ଜବରଦସ୍ତ ଭୟଟାକୁ ସୃଷ୍ଟି କରାଇଥିଲ, ଯାହା ତାର ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥିଲା। ଏଇଟା ଥିଲା ତାର କ'ଣ ନା ବିବାଦୀୟ ଥିଲା। ଆଉ ବିବାଦ ରହିବାର କାରଣ କ'ଣ? ପିଲା ମନରୁ ମଧ୍ୟ ସେ ଭୟଟାକୁ ଦୂର କରାଗଲା ନାହିଁ। ଏଇଟା ଥିଲା ବିବାଦୀୟ। ଆଉ ଏଇ ଯେଉଁ ପରୀକ୍ଷାଟା ହେଲା, ଏଇ ପରୀକ୍ଷା ଦ୍ୱାରା ପ୍ରମାଣିତ ହେଲା ଯେ କ୍ଲାସିକାଲ କଣ୍ଡିସନିଂ ମାଧ୍ୟମରେ ମଣିଷର ଭାବନା ଏବଂ ଆଚରଣକୁ ନିୟନ୍ତ୍ରିତ ବା ପରିବର୍ତ୍ତନ କରାଯାଇପାରେ। ହେଲା, ଆମେ ଜୀବନର ଅନେକ ସମୟରେ ଯେଉଁ ଅହେତୁକ ଭୟ ଅନୁଭବ କରୁଛନ୍ତି, ଆମେ ଦେଖୁଛନ୍ତି ଯେଉଁ ଭୟ ବି ଆମେ ଅନୁଭବ କରୁଛନ୍ତି ଆମ ଜୀବନରେ, ହେଲା କି, ତାହା କୌଣସି ଖରାପ ଅନୁଭୂତିରୁ ସୃଷ୍ଟି ହୋଇଛି। ଯଦି ଆମେ ଗୋଟେ ଜିନିଷକୁ ଭୟ କରୁଛନ୍ତି କ'ଣ ପାଇଁ ନା ଆମ ଜୀବନରେ ସେଇଭଳିଆ କିଛି ଖରାପ ଅନୁଭୂତି ଗୋଟେ ସୃଷ୍ଟି ହୋଇଛି, ଯାହାଫଳରେ ଆମେ ସେଇ ଜିନିଷଟା ଦେଖିଲା ମାନେ ହିଁ ଆମ ମନରେ ଭୟ ଆସିଯାଉଛି। ଏଇଟା ଥିଲା ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟ। ଆଶା କରୁଛି ଆପଣମାନେ ଏଇ ଷ୍ଟୋରିଟିକୁ ଭଲ ଭାବରେ ବୁଝିଥିବେ।
ଆଉ ଓଡ଼ିଆରେ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ଆଗାମୀ ସମୟରେ ଆସୁଥିବା OTET ପରୀକ୍ଷା ପାଇଁ ବେଶ ସହାୟକ ହେବ। ଆଶା କରୁଛୁ ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟରେ ଜଣାଇବେ ଏବଂ ଏହି କନସେପ୍ଟଟି ବା ଏହି ଏକ୍ସପେରିମେଣ୍ଟ ବା ଏହି ଥିଓରିଟି ଆପଣଙ୍କର ଆଗାମୀ ସମୟରେ OTET ପରୀକ୍ଷାରେ କାମରେ ଆସିବ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।